ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା, ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅଚ୍ୟୁତାନନ୍ଦ ପ୍ରଭୁ ଜଗନ୍ନାଥଙ୍କୁ ପଚାରୁଛନ୍ତି, ପ୍ରଭୁ, କଳିଯୁଗରେ ଭକ୍ତମାନଙ୍କର କି କି ଲୀଳା ହେବ, ଭକ୍ତମାନେ କେଉଁ କେଉଁ ସ୍ଥାନରେ ରହିବେ ଏବଂ ଭକ୍ତମାନଙ୍କର ଅବସ୍ଥା କିପରି ହେବ? ତାହା ଶୁଣି କହୁଛନ୍ତି ପ୍ରଭୁ ଜଗନ୍ନାଥ। କହନ୍ତି ପ୍ରଭୁ ନିରଞ୍ଜନ, ଶୁଣ ଅଚ୍ୟୁତ ଦେଇ ମନ। ଭକତ ଜନ ଚାରିଦିଗେ ଅଛନ୍ତି ଯେଝା ଅନୁରାଗେ, ସେ କଥା ବଡ଼ଇ କଠିନ, କେତେ ବା କରିବା ବଖାଣ। ଏ ଜମ୍ବୁଦ୍ୱୀପ ଭାରତରେ ଭକ୍ତ ଅଛନ୍ତି ବହୁଠାରେ। ଟିକେ ତୁ ଶୁଣ ଦେଇ ମନ, ପବିତ୍ର ଯେତେ ତୀର୍ଥ ସ୍ଥାନ। ସେଠାରେ ଛନ୍ତି ବହୁ ଭକ୍ତ, ଅଚିହ୍ନା ଅଛନ୍ତି ଗୁପତ। କେ ଅବା କୁଷ୍ଠ ରୋଗୀ ଅଛି, ମୋ ନାମ ମୁଖେ ବଖାଣୁଛି। କେ କରନ୍ତି ଛି ଛିକାର, ଆନନ୍ଦେ ନାଚେ ଭକ୍ତ ମୋର। ପୁଣି କହୁଛନ୍ତି 16ଟା ମଣ୍ଡଳ ଅଛି, 16 ମଣ୍ଡଳରେ ବହୁତ ଭକ୍ତ ଗୁପ୍ତରେ ଅଛନ୍ତି। ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଶାରଳା ହେଉଛି ଝଙ୍କଡ଼ ପୀଠ ଏବଂ ଭଗବତୀ ହେଉଛନ୍ତି ବାଣପୁର। ତୃତୀୟ ବିରଜା ମଣ୍ଡଳ, ଦେବୀମାନଙ୍କ ତହିଁ ମେଳ। ତୃତୀୟ ହେଉଛନ୍ତି ବିରଜା ପୀଠ, ଯାହାକି ଯାଜପୁରରେ ଅଛି, ଆଉ ସେଠି ଦେବୀମାନଙ୍କର ମେଳ ହେବ। ଚତୁର୍ଥ ମଣ୍ଡଳେ କାଳିକା, ପଞ୍ଚମେ କାଶୀ କ୍ଷେତ୍ର ଲେଖା। ଚତୁର୍ଥ ମଣ୍ଡଳ କାଳିକା, ଯେଉଁଠି କଲିକତାରେ ଅଛନ୍ତି, ଏବଂ ପଞ୍ଚମ ହେଉଛି କାଶୀ କ୍ଷେତ୍ର ବାରାଣସୀ। ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରକା ଭୁବନ, ଅଷ୍ଟମେ ଆଫ୍ରିକା ମଣ୍ଡଳ, ନବମେ ଅଯୋଧ୍ୟାର ଖେଳ। ଅଷ୍ଟମୀ ଅଛନ୍ତି ଆଫ୍ରିକା ଏବଂ ଅଯୋଧ୍ୟାରେ ଅଛନ୍ତି ନବମରେ। ଦ୍ୱାରକାରେ ବହୁତ ଭକ୍ତ ଅଛନ୍ତି, ଗୋପ ବୃନ୍ଦାବନରେ ଅଛନ୍ତି। ଦଶମେ ମହାରତ୍ନପୁରେ, 16 ମଣ୍ଡଳେ ସେହିଠାରେ। ଏକାଦଶ ଯେ ସମ୍ବଲପୁର, ଛତିଶଗଡ଼ର ମଧ୍ୟର। ସମ୍ବଲପୁରରେ ଅନେକ ଭକ୍ତ ଅଛନ୍ତି। 12ରେ ଗଞ୍ଜା ବ୍ରହ୍ମପୁର, ଲଙ୍ଗୁଳି 11,000। କହୁଛନ୍ତି ଯେ ଗଞ୍ଜାମ ବ୍ରହ୍ମପୁରରେ 11,000 ଲଙ୍ଗୁଳି ସାଧୁ, ଯେଉଁଟାକି ନାଗା ବାବା, ନାଗା ସାଧୁ ମାନେ ଅଛନ୍ତି। ଆମ୍ଭର ନୀଳାଚଳ ଜାଣ, 13 14 ମଣ୍ଡଳେଣ। କହୁଛନ୍ତି 13 ମଣ୍ଡଳ ଓ 14 ମଣ୍ଡଳରେ ଆମ ନୀଳାଚଳ କ୍ଷେତ୍ର, ଯେଉଁଟା ପୁରୀରେ ଅନେକ ଭକ୍ତ ଅଛନ୍ତି। 15 ପଞ୍ଚକୋଶ ଜାଣ, 16ରେ ରତ୍ନବଟ ଟାଣ। କହୁଛନ୍ତି 16ରେ ରତ୍ନବଟ ଏକ ସ୍ଥାନ ଅଛି, ସେଇଠି ଅନେକ ଭକ୍ତମାନେ ଅଛନ୍ତି। 16 ମଣ୍ଡଳ ଯେତେ ଭକ୍ତ, ସମସ୍ତେ ହୋଇଥିବେ ଗୁପ୍ତ। କହୁଛନ୍ତି କେହି ଶ୍ରୀକ୍ଷେତ୍ରେ ବୃନ୍ଦାବନେ, କେହି ବା ସିଦ୍ଧ ପୀଠ ସ୍ଥାନେ, କେହି ନିର୍ଜନ ଜନ ମେଳେ, ସକଳ ମାୟା ଫିଙ୍ଗି ଦୂରେ। କେ କରେ ବ୍ୟବସାୟ ଚାଷ, ପର ସେବାରେ କେହି ତୋଷ।
ଭକ୍ତଙ୍କୁ ଚିହ୍ନିବାର ପାଇଁ ଭକତ ସମର୍ଥ ହୁଅଇ। ଏହିପରି ଭାବରେ ଗୁପ୍ତ ଭାବରେ ଭକ୍ତମାନେ ସବୁ ଗୁପ୍ତରେ ଅଛନ୍ତି। ସମୟ ବେଳକୁ, ବାରଣ ବେଳାକୁ ସବୁ ଭକ୍ତମାନେ ଏକାଠି ମେଳ ହେବେ ଏବଂ କଳ୍କୀ ଲୀଳା ସହିତ ଯୋଗଦାନ ଦେବେ। ରହୁଛି, ନମସ୍କାର।